ପାଟଣା ଜଳ ବିଭାଜିକା ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ। ପାଟଣା ବ୍ଲକ ଡୁମୁରିଆ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବଣମହୁଲଡିଆ ପ୍ରାଥମିକ ବିଦ୍ୟାଳୟଠାରେ ଜଳ ବିଭାଜିକା ପକ୍ଷରୁ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ପାଟଣା ବ୍ଲକ ଜଳସମ୍ପଦ ଅଧିକାରୀଗଣ, ଡୁମୁରିଆ ସରପଞ୍ଚ ଗୌରହରି ନାୟକ ଏବଂ ଗ୍ରାମର 16 ନମ୍ବର ୱାର୍ଡ଼ର ୱାର୍ଡ଼ ସଭ୍ୟ ଗୋପବନ୍ଧୁ ନାୟକ ଉପସ୍ଥିତ ଥିଲେ। ଗ୍ରାମବାସୀଙ୍କୁ ନେଇ ଏକ 10 ଜଣିଆ କମିଟି ଗଠନ କରାଯିବା ସହ ଏହି କମିଟି 5 ବର୍ଷ ପାଇଁ ଉନ୍ନତମାନର କାର୍ଯ୍ୟ କରିବ ବୋଲି ଅଧିକାରୀଗଣ ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଆହୁରି ମଧ୍ୟ ପୋଖରୀ ହୁଡ଼ାରେ ମହିଳାଙ୍କ ଲାଗି ପୋଷାକ ବଦଳା କୋଠରୀ କରିବା, ନୂତନ ପୋଖରୀ ଏବଂ ମାଛ ଚାଷ ପାଇଁ ବିନା ସୁଧରେ ଋଣ ସୁବିଧା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସନ୍ତୋଷ ନାୟକଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।